ରିଲିଜ୍ ହେଲା ଆଦି ପୁରୁଷର ଫାଷ୍ଟ ଲୁକ୍। ଭଗବାନ ରାମଙ୍କ ଯୋଦ୍ଧା ଅବତାରରେ ନଜର ଆସିଲେ ସୁପରଷ୍ଟାର ପ୍ରଭାସ। ବହୁ ପ୍ରତୀକ୍ଷିତ ଆଦି ପୁରୁଷ ଚଳଚ୍ଚିତ୍ରକୁ ନେଇ ବଡ଼ ଖବର ଆସିଛି। ଆଦି ପୁରୁଷର ନିର୍ଦ୍ଦେଶକ ଟ୍ୱିଟ୍ କରି ରିଲିଜ୍ ଡେଟ୍ ମଧ୍ୟ ଜଣାଇଛନ୍ତି। ଆଉ ସୋସିଆଲ ମିଡିଆରେ ବର୍ତ୍ତମାନ ୟୁଜରମାନେ ଫିଲ୍ମର ପୋଷ୍ଟକୁ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ଏହି ଫିଲ୍ମର ବଜେଟ୍ ପ୍ରାୟ 500 କୋଟି ଟଙ୍କା ରହିଛି। ତେବେ ରିପୋର୍ଟ ଅନୁସାରେ ଏହି ଫିଲ୍ମରେ ପ୍ରଭାସଙ୍କୁ ଭଗବାନ ରାମଙ୍କ ଭୂମିକାରେ ଅଭିନୟ କରୁଥିବାର ଦେଖିବାକୁ ମିଳିବ। ଅନ୍ୟପଟେ ଏହି ଫିଲ୍ମରେ ରାବଣ ଭୂମିକାରେ ଅଭିନୟ କରୁଛନ୍ତି ସୈଫ ଅଲି ଖାନ। ତେବେ ଏହି ଫିଲ୍ମକୁ ନେଇ ଦର୍ଶକମାନେ ଖୁବ୍ ଆଶା ରଖିଛନ୍ତି ଏବଂ କୁହାଯାଉଛି କି ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ଇତିହାସ ସୃଷ୍ଟି କରିପାରେ। ଫିଲ୍ମର ପୋଷ୍ଟରଟି ରିଲିଜ୍ କରାଯାଇଥିବା ବେଳେ ଆଦିପୁରୁଷର ନିର୍ଦ୍ଦେଶକ ଟ୍ୱିଟ୍ କରି ରିଲିଜ୍ ଡେଟ୍ ମଧ୍ୟ ଜଣାଇଛନ୍ତି। ନିର୍ଦ୍ଦେଶକ ଓମ୍ ରାଉତ ଟ୍ୱିଟରରେ କହିଛନ୍ତି ଯେ ଏହି ଫିଲ୍ମର ପ୍ରଥମ ଟିଜର ଅକ୍ଟୋବର 2 ତାରିଖ ସନ୍ଧ୍ୟା 7ଟା ବାଜି 11 ମିନିଟ୍ରେ ରିଲିଜ୍ କରାଯିବ ଏବଂ ଫିଲ୍ମଟି 12 ଜାନୁଆରୀ 2023ରେ ରିଲିଜ୍ ହେବ। ଆଦିପୁରୁଷ ଏକ ପ୍ୟାନ୍ ଇଣ୍ଡିଆ ଚଳଚ୍ଚିତ୍ର ହୋଇଥିବା ବେଳେ ହିନ୍ଦୀ ବ୍ୟତୀତ ଏହା ଦକ୍ଷିଣ ଭାରତର କେତେକ ଭାଷାରେ ମଧ୍ୟ ରିଲିଜ୍ କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣ ପ୍ରଭାସଙ୍କର ଏହି ଆଗାମୀ ଚଳଚ୍ଚିତ୍ର ଆଦିପୁରୁଷକୁ ନେଇ ଏବେଠାରୁ କେତେ ଉତ୍ସାହିତ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।